ଝାମୁ ଯାତ୍ରା ହେଉଅଛି, ସମସ୍ତଙ୍କୁ ଦେଖିବାକୁ ଅନୁରୋଧ।
ମାହାର ବାବୁ ହେଲା, ବାବୁ ହେଲା ବାହାର ହେ ମାହାର ବାବୁ ହେଲା, ବାବୁ ହେଲା ବାହାର ହେ ମାହାର ବାବୁ ହେଲା। ପାତର ସାଇରେ, ପାତର ସାଇରେ, ପାତର ସାଇରେ, ପାତର ସାଇରେ,
ଭାଇନା ନମସ୍କାର, ନମସ୍କାର।
ପାତର ସାଇରେ ସେବା ମୋହର ହେ ମାହାର ବାବୁ ହେଲା, ବାବୁ ହେଲା ବାହାର ହେ ମାହାର ବାବୁ ହେଲା। ଘର ମୋର ଭୁବନେଶ୍ୱର, ନାମ ମୋର କାଳିଶଙ୍କର। ଘର ମୋର ଭୁବନେଶ୍ୱର, ନାମ ମୋର କାଳିଶଙ୍କର। କି ପାଇଁ ସମସ୍ତେ ଡାକିଛନ୍ତି ମତେ, କି ପାଇଁ ସମସ୍ତେ ଡାକିଛନ୍ତି ମତେ?
ମଉସା ନମସ୍କାର, ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଆସିଅଛି ମୁହିଁ ମନୋରମା ମୋର ଘରଣୀ, କି ସୁନ୍ଦର ତାର ଚାହାଣୀ। ମନୋରମା ମୋର ଘରଣୀ, ତୁ କିଏ ସାଥି ସମସ୍ତଙ୍କୁ ନମସ୍କାର କରୁଛୁ?
ଦାଦା, ଆପଣ ମତେ ଚିହ୍ନି ପାରୁନାହାନ୍ତି ଦାଦେ?
ଆରେ ମୁଁ ତତେ ଚିହ୍ନି ପାରୁନି, ତୁ କିଏ କିରେ?
ଦାଦେ, ମୁଁ ପୁରା ପାତ୍ର ଗ୍ରାମର ହାଡି।
ଓ, ପାତ୍ର ଗ୍ରାମ ହାଡ଼ି କିରେ?
ହଁ ଦାଦେ।
ଆରେ ତୁ କୁଆଡ଼େ ଯାଇଥିଲୁ, ଦିଶୁ ନଥିଲୁ?
ଦାଦେ, ଯାଇଥିଲି ଜାତି ଭାଇ ଘରକୁ।
ହଁ। କଣ? ଜାତି ଭାଇ ଘରକୁ?
ହଁ।
ସେଟା କଣ ତ ସୁନା ସମିତି ଅଛି କିରେ?
ହଁ, ସମସ୍ତେ ଅଛନ୍ତି।
ଆଚ୍ଛା, ସେଠାରେ କଣ କରୁଥିଲୁ?
ହଁ।
କଣ କରୁଥିଲୁ?
ତାଙ୍କ ସହିତ ମିଶିକି ଆମେ ଝାଡୁ କରୁଥିଲି ଆଉ।
ହଁ, ତୁ ଝାଡ଼ୁ କାମରେ ବ୍ୟସ୍ତ ଅଛୁ।
ହଁ।
ଆଚ୍ଛା, ଏଠାରେ ଆଗକୁ କି ହବ?
ନିଶ୍ଚୟ ହବ ଦାଦେ।
ଏଠାରେ ହର ପାର୍ବତୀ ବିଜେ କରିବେ।
ହଁ।
ଜାଗାଟା ଟିକେ ପରିଷ୍କାର କରିଦେଲୁ।
ଏଇ କଥା ଦାଦେ, ସାଙ୍ଗେ ସାଙ୍ଗେ କରିଦଉଛେ।
ହଁ। ଆରେ ମୁଁ କହିଲି କଣ, ତୁ କଲୁ କଣ? ପାଣି ସରକାର। ଆରେ ମୁଁ କହିଲି କଣ, ତୁ କଲୁ କଣ?
ଦାଦେ, କେଡ଼େ ବାଜେ ଲୋକଟା ଦେବେ।
କଣ ବାକି ଲୋକ?
ଆପଣ କହିଲେ ଜାଗା ନଥିଲା, ଧୂଳି ଉଡ଼ି ଯାଉଛି, କହିଲେ ଟିକେ ପରିଷ୍କାର କରିଦେଲେ ଆଉ।
ଆରେ ତୁମେ ସବୁ ଛୋଟ ଲୋକ, ଆଉ ଉଚ୍ଚ କଥା ଜାଣିବ କିପରି?
ହଁ। ହଁ। ଓ ସମସ୍ତେ ଉଚ୍ଚ କଥାଟା କିପରି ସମସ୍ତେ?
ହଁ। ଆରେ ପରିଷ୍କାର ମାନେ ଓଳେଇ ଦିଏ।
ଓ, ଏଇ କଥା ନାହାନ୍ତି।
ହଁ।
ନାଇଲେ ନାହାନ୍ତି, 6 ମାସ 7 ଦିନ 7 ରାତି ଧରିକି ଛାଡ଼ି ଦେଇଛି।
ଚାକିରି ଛାଡ଼ି ଦେଇଛୁ?
ହଁ।
ଆଚ୍ଛା, ଆଉ ତୁ କୋଉ ଚାକିରି କରୁଛୁ?
ଗୋଟେ ଚାକିରି।
ବଟ ଚାକିରି?
ହଁ।
ଆରେ ଚାକିରି ତ ଚାକିରି, ବଟ ଚାକିରି କୁଆଡ଼େ ହେଲା?
ଏବେ କହିବି?
ହଁ, ଟିକେ କହିଲୁ ଚାକିରିଟା।
ଏବେ କହିବି ନାହିଁ ନାହାନ୍ତି, ମନ ପଡୁନି।
ହଁ।
ମନ ପଡି ପଛେ କହିଦେବି ଆଉ।
ମତେ ବିଶ୍ୱାସ ମନେ ପଡୁନି ରେ।
ହଁ।
ଆରେ ଏଠାରେ ହର ପାର୍ବତୀ ବିଜେ କରିବେ।
ହଁ।
ଆଚ୍ଛା, ଦାଣ୍ଡ ଟିକେ ଓଳେଇ ଦେ।
ନିଶ୍ଚୟ ନାହାନ୍ତି।
ହଁ।
ହବ ନା?
ହବ।
ହଁ।
ଆରେ ତୁ କଣ ଘରକୁ ଏକଲା?
ଏକେଲା ଆମେ ଘରକୁ 108।
ଆରେ ତୁ କୁଆଡ଼େ ଯାଇଥିଲୁ?
ଯାଇଥିଲି ଆର ଗ୍ରାମକୁ।
କଣ କାମ କରୁଥିଲୁ?
ଝାଡୁ ମାରୁଥିଲି।
ଖାଲି ଝାଡ଼ୁ ମାରୁଥିଲୁ?
ହଁ।
ଆଚ୍ଛା, ଏଠାରେ ଠାକୁର ବିଜେ କରି ଜାଗା ଟିକେ ଓଳେଇ ଦେଲୁ।
ମୁଁ ଓଳେଇବି ନାହାନ୍ତି, ମୁଁ ଓଳେଇବିନି।
ଆଉ କିଏ ଓଳେଇବ?
ଆଜି ମୋ ଘରବାଲି ଓଳେଇବ।
ଆରେ ତୁ ବାହା ସାରିଲୁ?
ରାତି 10ଟା ଛାଡ଼ି 10ଟା ବାହାରିନି।
10ଟା ଛାଡ଼ିକି 10ଟା ବାହାରିଲୁ?
ହଁ।
ଆରେ ତତେ କିଏ ଏଇଠି ଚିହ୍ନୁଛି ରେ ତୋ
ତାହେଲେ ଗୋଟା ଗୋଟି ବାହାରିଲା ଆମ ପାଲୁରୁ ଗ୍ରାମ ହାଟରେ 3ରୁ 5ଟା ଉଠେଇଦେଲି।
ହଁ। ଓ, ବିକ୍ରି ହଉଛି ରେ?
ହଁ।
ହଁ, ତୁ ଗୋଟେ କାମ କରେ।
ହଁ।
ଆଚ୍ଛା, ତୋ ସ୍ତ୍ରୀ କି ଡାକେ, ସେ ଆସେ ଠାକୁର କାମ କରିବ।
ତାହେଲେ ତମେ ବାହାଘର କାଲିକା ଭୋଜି ଖାଇଲ ନା?
ହେଁ?
ଭୋଜି ଖାଇଲେ ସବୁ ଆଉ।
ଆରେ ଭୋଜି ତ ଆମକୁ ଦେଇନୁ କି ଆମେ ଖାଇବାକୁ ଯାଇନୁ।
ତା ସବୁ ଗାଁ ବାଲା ଖାଇଛନ୍ତି ଭୋଜି।
ଗାଁ ବାଲା ଖାଇଛନ୍ତି?
ସବୁ ଖାଇଛନ୍ତି।
କୋଉଠି କିରେ?
ତାତେ ନେଇ ମନ୍ଦିରେ।
ଓ, ଶିବ ମନ୍ଦିର ଖାଇଛନ୍ତି କିରେ?
ହଁ।
ତୋ ଭୋଜିଟା?
ମୋ ଭୋଜି।
ହଉ, ଭଲ ହେଲା ଯେ, ତୋ ସ୍ତ୍ରୀ ଡାକେ।
ନାଇଁ ନାହାନ୍ତି, ତାର ମୋର ପରା।
କଟି ମାନେ କଥାବାର୍ତ୍ତା ନାହିଁ?
ହଁ। ନା।
ଆରେ ଗୋଟିଏ ଘରେ ଶୋଉଛ, କେମିତି କଥାବାର୍ତ୍ତା ନାହିଁ?
ଆପଣ ଯେମିତି କଥାବାର୍ତ୍ତା ନାହିଁ, କେମିତି ରହୁଛନ୍ତି?
ହେଁ?
କେମିତି
ହଁ, ସମସ୍ତେ କଥାବାର୍ତ୍ତା ହଉଛୁ।
ହଉଛ?
ହଁ।
ହେଲେ ଆମେ ନାହିଁ।
ହଁ।
ଆମର ଜଣେ ଦାଣ୍ଡ କାନି, ଆଉ ଜଣେ ପଛ କାନି।
ହଁ।
ମୁଁ ଦାଣ୍ଡ ମଝିରେ ଠିଆ ହେଇକି ରହୁଛି ଆଉ। ବୁଝିଲା?
ହଁ।
ତା ଦେଖା ଗେଲେଇ ଡାକୁଛି।
ଆରେ ତା ନାଁଟା କଣ କହିଲୁ?
ନାଁଟା କହିବି?
ହଁ।
ଗୋଟେ ବଡ
ହଁ।
ଜଣକ ନା ନାନୀ।
ନାନୀ?
ସାନ୍ତେ, ତମର ଯଦି ନାନୀ ହେବ ତେବେ ମୋର କଣ ହବ?
ହଁ। ଏ ସେ ନାନୀ ପଚାରେ।
ନାଇଁ, କଣ ହେବେ? ତାଙ୍କର ଯଦି ନାନୀ ହେବେ, ତାହେଲେ ସିଏ ମୋର କଣ ହେବେ?
ଓ।
ସଡୁ।
ହଁ।
ସାନ୍ତେ, ଓ ସବୁବେଳେ ମାଲ ତ ଆଉ।
ହଁ।
ଆଉ ଜଣେ କହୁଛି ଆଉ।
ଆରେ ଆଉ ଜଣଙ୍କ ନାଁ କଣ କହିଲୁ?
ମାଉସୀ।
ମାଉସୀ।
ତମର ଯଦି ମାଉସୀ ହବ, ତାହେଲେ ତମେ ଆପଣଙ୍କର କଣ ହେବେ?
ତୋ ଜାତି ଭାଇ ପଚାରେ।
ତାହେଲେ କଣ ହେବେ? ଅଜା। ଅଜା।
ଅଜା।
ହଁ।
ଆଉ ତୋ ସ୍ତ୍ରୀ ତୁ ନିଜେ ଡାକେ।
ମୁଁ ଡାକିବିନି।
ମୁଁ ଡାକିବି?
ହଁ, ଡାକ।
ଆଲୋ ଏ ନାନୀ, କଣ ଛୁଇଁବୁ କିରେ?
ଛୁଇଁବିନି।
କଣ ପାଇଁ ଛୁଇଁବୁ?
ହାଡ଼ି ଜାତି ବୋଲି କଣ କିଛି ମାନେ କଥା ନାହିଁ?
ଆରେ ତମର କଣ ମାନ ସମ୍ମାନ ଅଛି?
ଆଁ?
କଣ ମାନ ସମ୍ମାନ ଅଛି?
କହିବି?
ହଁ।
କହିବି?
ହଁ।
ଜୋରିମାନା ଦବ।
ଆରେ ମଦ ବୋତଲ ଟିକେ ଦବୁ ପିଇବା।
ନାଇଁ ନା, ତ ମୋ ପୁଅ ପାଇଁ ରଖିଛି।
ହେଁ?
ମୋ ପୁଅ ପାଇଁ।
ଆରେ ବୋପା ଖାଉଛି, ପୁଅ ବି ଖାଉଛି।
ସବୁ ଜାତେ।
ହଁ।
ହଁ।
ଆଚ୍ଛା, ତୋ ସ୍ତ୍ରୀ ଡାକେ।
ଡାକିବି?
ହଁ।
ଦେଖ, ଗେଲେଇ ଡାକୁଛି।
ଏ ଆସ ଆସ ରସହିଆ ଲୋ, ଆସ ଆସ ରସହିଆ, ହେଉଅଛି ଏ କୀର୍ତ୍ତନ ଯାତରା ରସହିଆ ଲୋ, ଆସେ କରି ଦେଖ ବାସୁତରା ରସହିଆ ଲୋ। କିଏ ଡାକେ ଘଡ଼ି ଘଡ଼ି, କିଏ ଡାକେ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି ନବାର ରଡ଼ି, ଏକା ଯିବି ମୁଁ ଗୃହ ଛାଡ଼ି ନବାର ରଡ଼ି। ମୁଇଁ ତ ନିଜ ପୁରୁଷ, ମୁଇଁ ତ ନିଜ ପୁରୁଷ, ବିଦେଶରୁ ଗାଇଛନ୍ତି ବିଦୁଷ, ଆସ ମୋ ମିତ, କାଳୁ କରିବା ଆଶ୍ରିତ ମିତ, ଶୁଣ ଗୋବିନ୍ଦ। ମୁଁ ଯେବେ ନିଜ ପୁରୁଷ, ମୁଁ ଯେବେ ନିଜ ପୁରୁଷ, ମଧୁସଜା ଦିନେ କରିଲେ କିସ, ଏ ପ୍ରାଣ ଈଶ, ମୋର କେଉଁ ହେଲା ବାସ, ଏ ପ୍ରାଣ ଈଶ। ମଧୁସଜାର ମଙ୍ଗଳ, ମଧୁସଜାର ମଙ୍ଗଳ, କଳସରେ ଭରି ଆଣିଲେ ଜଳ, ଗୁଆ ଚାଉଳ ଦାନ କରିବା ଆମେ କେବଳ, ଗୁଆ ଚାଉଳ। ଢୋଲଟି କାଉଁ ପାଇଲୁ ରେ, ଢୋଲଟି କାଉଁ ପାଇଲୁ, କେଉଁ ଚରେ କେଉଁ ଚରେ ଖାଇଲୁ, କେଡ଼େ ଲାଗଡ଼ି, ସତ କହିବୁ ତୁ ଯେବେ ହାରି କରିବୁ ଡରି। ଜାଣିଲି ମହାରପତି, ଜାଣିଲି ମହାରପତି, ସଭାକୁ ବାହାରେ ମୁହିଁ ଯୁବତୀ, ଶୋଷଣ ଧର ଦୀନ କନ୍ଦର୍ପ ଯୋଡ଼ୁଛି କର ଶୋଷଣ ଧର।
ସାନ୍ତେ।
କଣ କିରେ କାଳି?
ଆପଣ କହିଲେ ବୋଲେ ପିଲା ଛୁଆ ଡାକିଲେ ସାନ୍ତେ।
ହଁ।
ଆଗ ଆସୁଛି।
କୁଆଡ଼େ ଯିବୁ କିରେ?
ସାନ୍ତେ, ଆଗରେ ଭାଇ ଦେଖାଯାଉଛି।
ଇଏ ପିଓ ଘାଟ କିରେ?
ସାନ୍ତେ।
ଆରେ, ଆମ ପାତ୍ର ସାହିରେ ଯାତ୍ରା ଚାଲୁଛି।
ହଁ।
ବଡ଼ ଘର ଝିଅମାନେ ଯାତ୍ରା ଦେଖିବାକୁ ଆସନ୍ତି।
ହଁ।
ମଦ ପିଇ କାହା ସହିତ ଧକ୍କା ହବୁନି।
ସାନ୍ତେ,
ବେଶୀ ମାଲ ପିଇବୁନି।
ମଦକୁ ମୁଁ ପିଇବି କି ମଦ ମତେ ପିଇବ?
ହଁ।
ସାନ୍ତେ।
ହଁ।
ମଦ ପୁଅ ନା ଝୁଅ କହିଲେ?
ହେଁ?
ମଦ ପୁଅ ନା ଝୁଅ?
ମଦ?
ହଁ।
ମଦ ହଉଛି ପୁଅ।
ପୁଅ, ହଁ।
ହଉ, ମୋ ପାଇଁ ମାଲଟେ ଆଣିଥା।
ଆଣିଥିବେ।
ହଁ।
ହଉ, ଆସୁଛି।
ଟିକେ ଡାକିଦେବି। ଆଲୋ, ତୁମର କାହିଁକି ଆଜି ମୁହଁ ଶୁଖିଯାଇଛି କିଲୋ? ଓହୋ, ଘର କଥା ତୁମେ ଚିନ୍ତା କରୁନ। କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ସାମତେ ସେ ବାଡ଼ି ପୋଷା ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ସାମତେ ସେ ବାଡ଼ି ପୋଷା ଖାଇକି ନିଶା। ଖାଇଲା ବେଳେ ଆଗ ଆଖିଟାରୁ ତିନି ଭାଗ, କଡ଼େଇରୁ ଚାରି ଭାଗ। ସବୁବେଳେ କଲା ମତେ ଭଗାରି, ସାମତେ ଭଗାରି ହସା ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ସାମତେ ସେ ବାଡ଼ି ପୋଷା ଖାଇକି ନିଶା। କଲିକତା ଗଲା ଦିନୁ ଝୁରୁଛି ମୋ ହରକମୁ, ଝୁରୁଛି ମୋ ହରକମୁ। ସବୁବେଳେ କଲା ମତେ ଭଗାରି, ସାମତେ ଭଗାରି ହସା ଖାଇକି ନିଶା। କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ସାମତେ ସେ ଚୁଲି ପୋଷା ଖାଇକି ନିଶା। ଆଲୋ ଝିଅ, ତୋ ସ୍ୱାମୀ ଏମିତି ମଦ ଖାଇକି କେମିତି ନିଜ ହଇରାଣ କରୁଛି? ହଁ, ହଉ, ମୁଁ ଟିକେ ଡାକି ଦଉଛି। ଆରେ କାଳିଶଙ୍କର, ଆରେ କାଳିଶଙ୍କର, କଣ ଆସୁଛୁ କିରେ? ପାଦଟା? ଆରେ କେତେ ମଦ ପିଉଛୁ? ଆରେ ତୁ, ଆରେ ପାଦଟା ପାଇଲୁ? ଆରେ ହଁ, ଆରେ କାଳିଶଙ୍କର, ଆରେ ମଦ ତତେ ମନେ କରୁଛୁ ବା ପିଇବୁନି ବୋଲି?
ଆଣିଛି ଜାଣେ ତୋ ପାଇଁ
ରେ ମଦ କିଏ ବୋଲି ତୋତେ ଚିହ୍ନିଲି ନାହିଁ, ରେ ମଦ କିଏ ବୋଲି ତୋତେ ଚିହ୍ନିଲି ନାହିଁ, ରେ ମଦ କିଏ ବୋଲି। ମଦ ମୋର ମାତା ପିତା, ମଦ ମୋର ଭାଇ, ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ, ଅପିବା ମୋର ଶ୍ୱଶୁର, ପୁଲି ମୋର ଜୋଇଁ, ରେ ମଦ କିଏ ବୋଲି ଦିନେ ଚିହ୍ନିଲୁ ନାହିଁ, ରେ ମଦ କିଏ ବୋଲି। ଆରେ କାଳିଶଙ୍କର, ଆରେ କଣ ହଇରାଣ ହଉଛୁ? ଆରେ
ଆରେ ପିଇବେ?
ହଁ।
ପିଇବେ?
ଆରେ ତୁ ଇଆଡ଼କୁ ଆସିଲୁ। ଆରେ ପେଣ୍ଟ ଖସିଗଲେ। ଆରେ ପେଣ୍ଟଟା ଏମିତି କଣ ପିନ୍ଧୁଛୁ? ଆରେ ପେଣ୍ଟଟା ଟିକେ ଆଗ ପଟ ପିନ୍ଧରେ।
କି କୁକୁର।
ଆରେ ତୋର କଣ ନେଇଯାଇଛି କି? ଆରେ କାଳିଶଙ୍କର, ଆରେ ତୋର କୁକୁର କଣ ନେଇଯାଇଛି କିରେ?
ଦାଦା ଦେଖ ଦାଦେ।
କିରି
ସାପା।
ଆରେ ପେଣ୍ଟ ବେଲ୍ଟ ପିନ୍ଧୁଥିଲେ।
ବେଲ୍ଟ ଦାଦେ ଛିଡେଇକି ପୁରା ଖାଇ ଦେଇଛନ୍ତି ଦାଦେ।
ଆରେ କଣ ସେଟା?
ବେଲ୍ଟ।
ସେଇଟା ତୋର ବେଲ୍ଟ? ସେଟା ଭିତରେ ରଖିଦେ, ଭିତରେ ରଖିଦେ।
ନାଇଁ, ଏଟା ମୋର ବେଲ୍ଟ।
ଆରେ ଶଙ୍କର, ଆରେ ତୁ କହିଲୁ ମୋ ପିଲା ପିଲା ଡାକିଦେ ବୋଲି।
ହଁ। ଡାକିଦେଲ?
ଆମେ ଡାକିଦେଲୁ।
ହଁ।
ଆରେ ତୋ ସ୍ତ୍ରୀ ଆସିଲା ଅଛି, ଦେଖୁନୁ।
କୋଉଠି ଦାଦେ?
ତୋ ପଛପଟେ।
ବାଜ୍ୟ ଲୋକଟାଏ।
ଆରେ କୁକୁର ନେଇଗଲା ରେ।
ତୋ ସ୍ତ୍ରୀ ଦେଖିଲୁ ନାହିଁ ରେ?
ଦେଖିଲେ ଯେ ରାତ ହଟିଲା ଭଳିଆ ଦେଖାଯାଉଛି।
ଆରେ ତୁ ମଦ ଖାଇକି ତୋ ଆଖି ନେଳିଆ ପଡ଼ିଗଲାଣି।
ପୁରା ଚଢିଗଲେ ଯେ ନିଶା ପୁରା ଉଡ଼ିଗଲା।
ଆରେ ମୁଁ କହୁଛି ମଦ ପାଣି ଛାଡ଼ିଦେ, ମଦ ଖାଇକି ଅନେକ ଲୋକ କ୍ୟାନ୍ସର ମଲେଣି।
ଏତିକି ରହିଲା ମୋ ପୁଅ, ମୋ ପୁଅର ମୋର ପିଇବୁ ଆଉ।
ତୋ ପୁଅ ତୋ ପିଇବ?
ହଁ।
ଆରେ ତୋ ସ୍ତ୍ରୀ ଆସିଲାଣି କି ଭଲ କରି ଦେଖେ।
ତାତେ ଗୋଟେ କୁକର ଦେଖେଇବି।
ହେଁ?
କୁକର।
କୁକର?
ହଁ।
I ତୁ ଆଣିଲୁ ରେ?
ଏଇ ଭିତରେ ଅଛି, ଏଇ ଭିତରେ।
ଏଇ ଭିତରେ?
କୁକର।
ଏ ଶଙ୍କର, ଶଙ୍କର,
ଏ କାଳିଆ।
ଏ ଶଙ୍କର, ଶଙ୍କର, ଆରେ ତୁ ଡାକନା, ଠାକୁର ଅଛନ୍ତି, ଥୋଳା କ୍ଷତି କରିଦବ।
ହଁ।
ଆରେ ଶୁଣେ, ଆରେ ହଁ,
ତାହେଲେ ଏବେ ତ ଏଇଠି ବସିଥିଲା। ଦେଖ ତାହେଲେ ବାସ୍ନା ହଉଛି, ଗୋଟେ ହଗି ଦେଇ ପଳେଇଲା ଦେଖ।
ଆରେ ତୋ ସ୍ତ୍ରୀ ଆସିଲାଣି ଦେଖେ।
ହଁ। ଆସିଲାନି।
ହଁ, ଆରେ ତୋ ସ୍ତ୍ରୀ କି ପର ସ୍ତ୍ରୀ, ମଦ ନିଶାରେ ଭଲ କରି ଦେଖିବୁ।
ହଁ। ଦେଖିବା।
ଯଦି ତୋ ସ୍ତ୍ରୀ ହେଇଥିବ ତୋ ଦିନଟା ଭଲରେ କଟିଯିବ।
ହଁ।
ଯଦି ପର ଝିଅ ବୋହୂ ହେଇଥିବ, ଇଏ କାଳିଶଙ୍କର, ତୋ ପେଣ୍ଟ ବି ନେଇଯିବେ।
ହଁ। କୁକର ନେଇଯିବ।
ଦେଖେ ଦେଖେ।
ଭାଇନା ମାରିଲେ ବଇକି ସପୋର୍ଟ ଦବତି। ବୁଲୁ ହେବି ଆସ୍ତେ।
ଆରେ କଣ ଲାଗେ?
ଲଜ୍ଜା ଲାଗେ ଦେଖନ୍ତା।
କଣ
ଏଠି ସବୁ ପାରିଲେ।
ପାଣିରେ କିଏ ରେ?
ହଁ। ତା ତ ସେମାନେ।
ଆରେ ତୋ ମଦ ନିଶା ବାସନା ତୋତେ ସେମିତି ହେଉଛି।
ଆରେ ପପୁ ପାରୁରା।
ଆରେ ପାତ୍ର ସାହିରେ ଆମର ଝିଅ ବୋହୂ ମାନେ ଯାତ୍ରା ଦେଖିବାକୁ ବସନ୍ତି, ସ୍ନୋ ପାଉଡର ସ୍ନେହ ଅଟୋ ଲଗେଇଥିବେ।
ହଁ। ହଁ।
ତୁ କୋଉ ପଟେ ଦେଖିଲୁ ରେ?
ପଛପଟୁ।
ତୋର ତତେ ଲାଜ ସରମ ଲାଗୁନି?
ନା ତ ମୁଁ ତ ପଛପଟୁ ଦେଖିବା ଲୋକ।
ହଁ, ଆଗ ପଟେ ଦେଖିବାକୁ ନାହିଁ?
ନା।
ଆରେ ଆଗ ପଟେ ଦେଖେ।
ଦେଖିବା ଘୁଞ୍ଚେଇ ଭାଇନା ଲଗେଇଲୁ।
ହଁ, ଆରେ ହଁ,
ଦାଦେ। ଦାଦେ ବେଲ୍ଟ ଲଗଉନାହାନ୍ତି।
ଲଗଉନାହାନ୍ତି?
ନା।
ଆରେ ତୁ ପ୍ୟାଣ୍ଟ ତ ଉଲ୍ଟେଇ ପିନ୍ଧିଛୁ, ଆଗଟା ପଛପଟ ରଖିଛୁ। ଆରେ କଣ ଦେଖୁଛୁ?
ଦାଦା ଝିକି ଗୋଟେ ଲଗେଇବି, ପଛରେ କହୁଛି ପଳା।
ହଁ, ଆରେ ତୋ ସ୍ତ୍ରୀ କି ଦେଖିଲୁ?
ଲଗେଇବିନି। ମୋ ସ୍ତ୍ରୀ ଲଗେଇବ।
ହଁ, ତୋ ସ୍ତ୍ରୀ ଲଗେଇଦବ।
ଆରେ କିଛି ଏ ଭାଇ।
ଆରେ କାଳିଶଙ୍କର, ଆରେ କଣ ହେଇଛି ତୁ ଆଜି ଚାରି ଫାଳ ମାରି ପଡିଛୁ?
କୁକୁର ଚୁପେଇ ଦେଲା ଦାଦେ।
ଆରେ କାଳିଶଙ୍କର, ତୁ ପ୍ୟାଣ୍ଟ ପିନ୍ଧିଛୁ ସେଇଭଳିଆ ଆଉ। ଆରେ ଏଡ଼େ ବଡ ଭେଣ୍ଡାଟା ହେଇଛୁ, କାନ୍ଦୁଛୁ କାହିଁକି? ଆରେ ଏଡ଼େ ବଡ ଭେଣ୍ଡାଟା କାନ୍ଦୁଛୁ କାହିଁକି?
ଦାଦା କୁକୁର ଛାଡ଼ିଦେଲା ଏବେ ଟାଙ୍ଗିରେ ବାଡ଼େଇ ଗଲି। ଭାଇ।
ଆରେ ତୁ ଭେଣ୍ଡାଟା କାନ୍ଦୁଛୁ କାହିଁକି?
ସାଦେ।
ହଁ, କଣ ହେଲା କିରେ?
ସାଦେ। ଏଇ କାହାକୁ କହିବି?
ଓ ହଁ, କଣ ହେଲା କିରେ?
କଣ କହିବି? ପ୍ୟାଣ୍ଟ ଚିରି ଦେଲେ।
କିଏ ରେ?
ମୋର।
ତୋର କିଏ ଥିଲା?
ଚିରି ଦେଲେ।
ମୁଁ ବା ଦେଖିଲି ତୋ ସ୍ତ୍ରୀ ତୋତେ ବାଡ଼େଇଲା।
ଆଁ?
ତୋ ସ୍ତ୍ରୀ ତୋତେ ବାଡ଼େଇଲା, ମୁଁ ଦେଖିଲି ଏବେ।
ନାଇଁ, ମୁଁ ମାରୁଥିଲି ପ୍ୟାଣ୍ଟ ଚିରି।
ଆରେ ତୋ ମାଇକିନା ତୋତେ ବାଡ଼େଇଲା ଆମେ ଦେଖିଛୁ।
ହଁ। ଦେଖିଛ?
ହଁ
ତାହେଲେ ଗୁଡ଼ ଧରୁଛି ଜାଣତେ।
ହଁ,
ତାହେଲେ କାହାକୁ କହିବେନି ଜାଣତେ।
ନା ନାଇଁ କହିବିନି।
ଦରକାର ପଡ଼ିଲେ ରେପୋର୍ଟ ସାଇନ୍ କଲେ ତମକୁ 5 ଟଙ୍କା ଦେବି।
ଆରେ ତୋ ସ୍ତ୍ରୀ ଆସିଲା, ମୁଁ ଘର ବାହାର କରିବି, ବିଜେ କବେ ଡାକି ଦେବୁ
ଏ ରତ୍ନବାବୁ, ସାହାଯ୍ୟ କଲେ ଏଠି ମା ଜଗତ ସ୍ୱାମୀ ବିନାଶ କରୁଛନ୍ତି। ଜାଗାଟା ଟିକେ ଓଳେଇ ଦେ। କହିଲେ ବା ଓଳେଇ ଦେ। ନାଇଁ ତାହେଲେ ମାନୁନାହାନ୍ତି।
ମାନୁନି?
ନା।
ଆରେ ଭଲ କରି ପଚାରେ।
ପଚାରିବା। ଓଳେଇବ ତ? ଆଉ କଣ ଧୂପ ଦରକାର? ଧୂପ ଦବା।
ପଥର ଥରେ ପିଲାର ମୁଣ୍ଡ ଫାଟିଯିବ। ଆରେ ପେଣ୍ଟ କାହିଁକି ପିନ୍ଧିଛୁ କହିଲୁ?
ତାତେ ମୁଣ୍ଡରେ ପିନ୍ଧିଆ।
ମୁଣ୍ଡରେ ପିନ୍ଧିବୁ। ହଁ। ଆରେ ତୁ ପୁରୁଷ କୋଉଠି?
ହଁ।
ଆରେ ନନ୍ଦବାବୁ।
ହେଲା।
ଆରେ
ତାତେ ତମ କଥା ପଡିନି ଯାଉ।
ଆରେ ତୁ ପୁରୁଷ କୋଉଠି?
ତମ କଥାଟା ପଡିନି।
ଆରେ ତୁ ପୁରୁଷ କୋଉଠି?
ହଁ।
ଆରେ ତୋର ନିଶ ନାହିଁ।
ଏଟା।
ଏ କଥା ତୁମକୁ କି କହୁ କେତେବେଳେ ଚଳାଇ ଚଳାଇ ମତେ ଏତିକି ଦରକାର ଦୁଃଖୀ ପାର କେଉଁ ବାପା ହେବ ତୋର ପୁରୁଷ ଦେଖି ଏଡ଼େ ପରସେ ମାରିବୁ ଆଗିଲୋ ସାନେ ପୁରୁଷ ଦେଖି। କଣ ଲାଗେ?
ମୁଁ ପାରିବିନି, ମୋ ପୁଅକୁ ଡାକିବି।
ହେଁ?
ମୋ ପୁଅକୁ ଡାକିବି।
ଆରେ ମାଡ଼ ଅଧିକ ଲାଗି ସେମାନେ ଛାଡ଼ିବେ।
ଆରେ ଡାକିବି।
ହଉ ଖଣ୍ଡିଆ।
ଏ ପୁଅ ଚତୁର ଜେନା, ଆରେ ଆରେ ବାହାରେ ଆଇଲେ ପିଇବେ। ପୁଅ ଚତୁର ଜେନା। ପୁଅ।
ମାରି ମତେ ଘରୁ ତଡ଼ି ଦେଲ, ମାରି ମତେ ଘରୁ ତଡ଼ି ଦେଲ, ଫାଟି ଯାଇଛି ମୋ ବାପା।
ତାଙ୍କ ବାପ ପୁଅର କଳି ସରିବନି।
ହଁ।
ସେ ଆଜି ତାକୁ ଡାକି ସାଇନ୍ କରିବନି। ଆରେ
କି ଛେନାପୋଡ଼ ଦେ।
ଆରେ ଆଉ କିଛି ନାହିଁ, ଟାଇମ ଅଧିକ ହେଲାଣି, ବିଦାୟ ନବା ତ ଦେଖ।
ହଁ, ବିଦାୟ ଦବା କହୁଛି।
ଆରେ
କୁଆଡ଼େ ଚାଲ ଚାଲ।
ଆରେ କଣ ଏମିତି ପୁଅଟା ଡାକୁଛୁ?
ପୁଅଟା ଡାକିଲି ସମାଧାନ କଲୁ, ସେ ଉଲ୍ଟା ମାଡ଼ ଲଗଉଛି।
ହଁ,
ହଁ ହଁ
ଜାଣିଛୁ ତ, ବୋପା ପୁଅ ମଦ ଖାଇଲେ ଏଇଭଳିଆ ହୁଏ।
ହଁ,
ପେଣ୍ଟ ଟିକେ ଉପରକୁ ଦେଖେ। ତୋ ସ୍ତ୍ରୀ ଆସିଲା, ତାକୁ ହର ପାର୍ବତୀ ବିଜେ କରି ଡାକି ଦେବୁ।
ଲେ ରତବାବୁ, ଯାହା ତ ନେଲା 4 ଟଙ୍କା 5 ଟଙ୍କା ଟିକେ ଓଳେଇ ଦେ।
କଣ ହେଲା? ଏଇ ଖଣ୍ଡିଆ ଆମର ଗୋଟେ କଥା ରଖିବୁ, ତାପରେ ଦାଣ୍ଡ।
ଗୋଟେ କଥା 10ଟା କଥା ରଖିବି।
ଆଗ ଆମ ହର ପାଣି ବିଜେ କରିବୁ, ତାପରେ ଦାଣ୍ଡ।
ହଁ, ଏତେ
କଣ କହୁଛୁ ରେ?
ଦେଖିବେ ସେଟା
କିଏ ଦେଖିବ? ଆରେ ତୁ କଣ କାନା ଦେଖିବେ?
କାଇଁ କହିଲେ ମୋର ଦେଖିବେ।
ସିଏ କହୁଛି ହର ପାର୍ବତୀ ଦେଖିବେ।
ଓ
ହଁ, ମାଡ଼ ଖିଆଟା ତ
ହଉନି, ଦେଖେଇବି ଦେଖେଇବି।
କହୁଛି ଦେଖିବି।
ଏଇ ଦେଖେ।
ଶ୍ରୀ ଅଳେଶ୍ୱର ଦଣ୍ଡ ଠାକୁର ହେ ପାଲା ପର। ପାଲୁରୁ ଗ୍ରାମରେ ବିଜେ କରିଛନ୍ତି, ମନବାଞ୍ଛା ପୂର୍ଣ୍ଣ କର ହେ ଦଣ୍ଡ ଠାକୁର ହେ। ତୁମ ପାଦେ ମୋର ଶିର। ପାର୍ବତୀ ମାତାଙ୍କ ସଙ୍ଗରେ ଆସିଣ ଅନ୍ନଦାତାରେ ପ୍ରବେଶ। 21 ଦିନ ଭ୍ରମଣ କରିଣ ମନ୍ଦିରେ ହେବ ହାଜର ହେ ପ୍ରଭୁ ଅଳେଶ୍ୱର। ହାଡ଼ି ମତେ ରକ୍ଷା କର। ଆରେ କାଳିଶଙ୍କର, ଆରେ ତୁମେ ହାଡ଼ି କୂଳରେ ଜନ୍ମ ନଉଛ, ତମର କି ଭକ୍ତିରେ?
ଦାଦେ। ହଁ ହଁ, ଦେଖିବେ ଦେଖିବେ, ଦେଖେଇବି ଏବେ।
ହଁ ହଁ ହଁ, ତୁ ଆଉ ଦେଖେ ନା, ଏ ପେଟରେ ଫୁଲମାଳ ପକା ନା, ତୋ ସ୍ତ୍ରୀଙ୍କ ଅଳେଇ ଯିବେ ଘରକୁ।
ରତରାବୁ, ଦେଖିଲୁ? ତାହେଲେ ଦାଣ୍ଡ ଓଳେଇ ଦେ।
ମହାରୁଣୀ ଦାଣ୍ଡ ଓଳାଏ ପୁଣି, ମହାରୁଣୀ ଦାଣ୍ଡ ଓଳାଏ ପୁଣି, ମହାରୁଣୀ ସମସ୍ତଙ୍କୁ ମାଗି ନେଲାଣି, ମହାରୁଣୀ ଦାଣ୍ଡ ଓଳାଏ ପୁଣି, ମହାରୁଣୀ। ନାରୀ ହୋଇଲେ ଦୁଇ ପରାଣୀ, ମହାରୁଣୀ ଦାଣ୍ଡ ଓଳାଏ ପୁଣି, ମହାରୁଣୀ। ଆରେ କାମ ସରିଲା କିରେ?
ସରିଲା, ଝାଲମୁଢ଼ି ବିକିବାକୁ।
ଏବେ କୁଆଡେ ଯିବ? ଝାଲମୁଢି ବିକିବା ପାଇଁ?
ହଁ,
ଆରେ ରାତିରେ କି ଝାଲମୁଢି ବିକ୍ରି କରୁବେ?
ସବୁ ଦହିବରା ଝାଲମୁଢ଼ି ମୋ ନାଁରେ ଫେମସ।
ହଁ। ଆଚ୍ଛା, ତୁ ଏବେ କାମ ସାରିକି କୋଉଠିକି ଯିବୁ?
ହଁ, ଯିବି, କାଲି ଯିବି କାଳିଆକୁଣ୍ଡ।
କୋଉଠିକି ଯିବୁ? ହଁ ହଁ, କାଳିଆସନ ଯିବୁ?
ହଁ, ସେଟା ଝାଡୁ କରିବି ଆସିବି।
ସେଠାରେ କଣ କରିବୁ? ଝାଡୁ କରିକି ସେଇଠୁ କୁଆଡେ ଯିବୁ?
ଝାଲମୁଢ଼ି ଖାଇକି ଇଡଲି ଖାଇ ଘରକୁ ଯିବି।
ଘରକୁ ଯିବୁ। ଆଉ ଯା ଆରେ ଯା ଯା ଯା।
ହଁ, ଇଡଲି ଖାଇ ଘରକୁ ଇଟିଲି।
ଆରେ ତୋ କୁକର କଣ ରଖିଦେଇଛି?
ଇଟିଲି ବାଲି, ଇଟିଲି ବାଲି। ଏ
ତୋ ମା ଗଲେ।
ଯାଆନ୍ତେ, ଯାଉଛି, ଆସୁଛି।
ହଁ, ଯା ଯା, ଘରକୁ ଯା। ହଁ, ଆରେ ହଁ, ଯା ଯା।
ଆସୁଛି।
ଆରେ ଦେଖ ରେ, 10ଟା ପିଲା।
ମୋ ଭାଇ ଯାଆନ୍ତି, ମୋ ଭାଇ।
ତୋ ଭାଇ। ଆରେ ପ୍ଲେଟ ଉପରୁ ଦେଖ ରେ।
ଯାଆନ୍ତି, ଉଠି ଖାଇକି ଆସୁଛି ଯାଆନ୍ତି।
ହଉ, ଯା ଯା। ହଁ।